କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତଙ୍କୁ ଏବେ ଘାରିଛି କୃଷି ଚିନ୍ତା। ଏହାରି ଭିତରେ ଚାଷୀମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ମଧ୍ୟ ଘୋଷଣା କରାଯାଇଛି। ହେଲେ ଏହି ଯୋଜନାଗୁଡ଼ିକର ସଫଳ ପ୍ରଣୟନ ଦିଗରେ ପ୍ରଶାସନିକ ଅବହେଳା, ଆନ୍ତରିକତାର ଅଭାବ ଯୋଗୁଁ ଚାଷୀ କିଭଳି ହଇରାଣ ହେଉଛନ୍ତି, ଏହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ କୃଷି ଜିଲ୍ଲା ଅଫିସରେ, ଯେଉଁଠି ଅଧିକାରୀ ଏବଂ କର୍ମଚାରୀଙ୍କର ମରୁଡ଼ି ପଡ଼ିଛି।
ଅଫିସ ଖୋଲା ହେଲେ ଚୌକି ଖାଲି। ଏଣେ ତେଣେ ପଡ଼ିଛି ଅଫିସର କାଗଜପତ୍ର, ନଥିପତ୍ର ଅବସ୍ଥା ନ କହିବା ଭଲ। ସେପଟେ ଖତ ଖାଉଛି ସରକାରୀ ଗାଡ଼ି। ଏଇଭଳି ଅବସ୍ଥାରେ ରହିଛି ପଦ୍ମପୁର ଉପଖଣ୍ଡ କୃଷି ଜିଲ୍ଲା ଅଫିସ। ଭିତରେ ଅଧିକାରୀ ତ ନାହାନ୍ତି, ହେଲେ ବାହାରେ ବସିଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ। 10ଟାରୁ 5ଟା ଅଫିସ ଖୋଲା ରହୁଛି, ହେଲେ ଅଧିକାରୀଙ୍କ ଦେଖା ଦର୍ଶନ ମିଳୁନି। ଫଳରେ ବିଭିନ୍ନ କାର୍ଯ୍ୟ ପାଇଁ ଆସୁଥିବା ଚାଷୀ କର୍ମଚାରୀଙ୍କୁ ନ ଭେଟି ନିରାଶ ହୋଇ ଫେରୁଛନ୍ତି।
କେଭେ ହେଲେ ଆସୁଛନ୍, ନିହେଲେ ନି। ମୁଇଁ ତ ନାଇଁ ଜାନି ପାରବାର୍। ହେଲେ ଆସୁନ୍, ନିହେଲେ ନି। କେଭେ କେନ୍ତା ଦିନେ ଆସୁଛନ୍। ହଇରାଣ, ଟୋଟାଲ ହଇରାଣ, ଟୋଟାଲ ହଇରାଣ। ଏନ୍ତା ଗୋଟେ ଚାଷୀକେ ପଚରୁନ୍, ଯେନ୍ଟାକି ଆମର ବରିକେଲ ଇ ଅଫିସରୁ ଖୁସ୍ ହେଇକିରି ଯାଇଥିବା କେନ୍ ଚାଷୀ ଗୋଟେ ଡାକୁନୁ, କହିବେ ଯେ କହିବା ନାଟା ଅଫିସ ହେ କିଛି କିଛି ନାଇଁ ନ ଜାଣିଛନ୍, କିଛି କିଛି ନାଇଁ ନ। ଦିଆଁ ଖେଇଦେଲାନ, ଅଫିସ କେ ଖେଇଦେଲାନ ଦିଆଁ।
ଆମକେ ପଦମପୁରକେ ଯିବାକେ ପଡ଼୍ସି, ଅଲଗା ନ ଯାଇକରି ପଚରାବାକେ ପଡ଼୍ସି, ଘିନି କରି ଆଣୁଛୁ। ଅସୁବିଧା ତ ହେସି, ଟିକେ ଅଧିକା ଖର୍ଚ୍ଚା ବି ଲାଗ୍ସି।
ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଏକ କୃଷିଭିତ୍ତିକ ଅଞ୍ଚଳ। ଅଣଜଳସେଚିତ ଅଞ୍ଚଳ ହୋଇଥିଲେ ବି ଏଠାକାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ଆଉ ଚାଷୀଙ୍କୁ ସରକାରୀ ସୁବିଧା ଯୋଗାଇବା ପାଇଁ କୃଷି କାର୍ଯ୍ୟାଳୟ ରହିଛି, ହେଲେ ତାହାର ଅବସ୍ଥା ଏବେ ଆପଣଙ୍କ ସାମ୍ନାରେ। ଅନେକ ଦିନ ହେଲା ବ୍ୟବହାର ନ ହୋଇ ଖାଲି ପଡ଼ିଥିବା ଡିଏଓଙ୍କ କାର୍ଯ୍ୟାଳୟର ଅବସ୍ଥା ଅତି ଶୋଚନୀୟ। ଚାଷୀଙ୍କ ପାଇଁ ଆସିଥିବା କୃଷି ଯନ୍ତ୍ରପାତିଗୁଡ଼ିକ ବାହାରେ ପଡ଼ି ନଷ୍ଟ ହେଉଥିବା ବେଳେ ଗୋଦାମ ଘରଗୁଡ଼ିକରେ ତାଲା ଝୁଲୁଛି। ସୋହେଲା ଜିଲ୍ଲା କୃଷି ଅଧିକାରୀ ଉପଖଣ୍ଡ କୃଷି ଜିଲ୍ଲା ଅଫିସର ଅତିରିକ୍ତ ଦାୟିତ୍ୱରେ ଥିବାରୁ ସେ କେଇ ମାସ ହେଲା ଏଠାକୁ ଆସିନଥିବା ଜଣାପଡ଼ିଛି।
ଷ୍ଟାଫ୍ କେନ୍ତା ନିନ ଗୁଠେ?
ଷ୍ଟାଫ୍ ତ କେହି ନାଇଁ ଆବାର୍ ଆଜ୍ଞା।
କେଭୁ ନି ଆବାର୍?
ନୂଆଖାଇ ପରନୁ।
କେତେ ଜଣ ଟୋଟାଲ ଷ୍ଟାଫ୍ ଅଛନ୍ ଇନୁ?
ଆମର ଇନ ଅଛୁ ଦୁଇ, ତିନି, ଚାରିଟା ଷ୍ଟାଫ୍ ଅଛୁ।
କିଏ କିଏ ଅଛନ୍?
ଡବ୍ଲ୍ୟୁ କ୍ଲାସ୍ ଯୁଡ଼େ ଆଉ ମୁଇଁ ପିଅନ୍ ଅଛେ ଆଜ୍ଞା।
ଆଉ ଡିଓ ନାଇନ?
ଡିଓ ନାଇନ।
କେଭୁ ନି ଆବାର୍ ଡିଓ?
ଡିଓ ନାଇଁ ଆସନ୍।
ନି ଆସନ୍। କେଭୁ ନି ଆସବାର୍?
ଏନ 7 ଦିନିଆ ଥରେ ଆସନ୍।
ଯେହେତୁ ଏଇଟା ଗୋଟେ କୃଷିଭିତ୍ତିକ ସବ୍ ଡିଭିଜନ ହେ, ତାର ସାଙ୍ଗେ ସାଙ୍ଗେ ମରୁଡ଼ି ଅଞ୍ଚଳ ହେ, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାଷୀମାନଙ୍କର ଲାଗି ଏତେଟେ ଯୋଜନା ବାହାର କରୁଛନ୍, ଅଥଚ ଦେଖବାର୍କେ ଗଲେ କର୍ମଚାରୀର ଅଭାବ ପଡ଼ିଛେ। ସେଥିଲାଗି ମାନ୍ୟବର ଆମର କୃଷିମନ୍ତ୍ରୀ ଆଉ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରମି ଯେ ସେ ଆମ ଡିଓ ଅଫିସରେ କର୍ମଚାରୀ ଯଦି ବହୁତ ଜଲ୍ଦି ଯୋଗାଇ ଦେବେ ବେଲେ ତାହେଲେ ଚାଷୀମାନଙ୍କର ଉପକୃତ ହେବା।
ଏଠାରେ ଥିବା ଅନ୍ୟ କର୍ମଚାରୀମାନେ ମଧ୍ୟ ସଠିକ୍ ଭାବରେ ଆସୁନଥିବା ଅଭିଯୋଗ ହୋଇଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପଦ୍ମପୁର ଉପଜିଲ୍ଲାପାଳ।
ବାବଦରେ ମୁଁ କୃଷି ଉପନିର୍ଦ୍ଦେଶକଙ୍କ ସହିତ ମଧ୍ୟ କଥା ହେଲିଣି। ଯଦି ଯେଉଁମାନେ ତ୍ରୁଟି କରୁଛନ୍ତି ବା ଠିକ୍ ଭାବରେ ଅଫିସରେ ରହୁନାହାନ୍ତି, ତାଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କାଲିଠୁ ସେମାନେ ଯେମିତି ରେଗୁଲାରଲି ରହିବେ ସେଥିପ୍ରତି ଆମେ ବି ଧ୍ୟାନ ଦେବୁ ଏବଂ ଯେଉଁ ଚାଷୀମାନେ ଆସୁଛନ୍ତି ତାଙ୍କ ଯେମିତି କାଉନସେଲିଂ କରିପାରିବେ, ତାଙ୍କର କୌଣସି କାମ ପାଇଁ ଆସୁଛନ୍ତି ତାଙ୍କର କାମ ଯେମିତି ହେଇପାରିବ, ସେଥିପ୍ରତି ଆମେ ନିଶ୍ଚୟ ସଚେତନତା ସୃଷ୍ଟି କରିବୁ।
ପଦ୍ମପୁର ସହରଠାରୁ 8 କିଲୋମିଟର ଦୂରରେ ଏକ ଗାଁରେ ଏ ଅଫିସ ଥିବାରୁ ଏଠାକୁ କୌଣସି ଅଧିକାରୀ ଆସିବାକୁ ଚାହୁଁନଥିବା ଅଭିଯୋଗ ହୋଇଛି। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।